ଆଲୋଚନା କର ରେ ମୋ ସାଙ୍ଗର ଭାଇ।
ଓହୋ।
ଆଲୋଚନା କର ରେ ମୋ ସାଙ୍ଗର ଭାଇ। ଆଉ କହିବା କଥାକୁ ମନେ ରଖିତା ତୁହି।
ହଉ ହଉ।
ଆଉ କହିବା କଥାକୁ ମନେ ରଖିତା ତୁହି।
ଧୀରେ ଧୀରେ।
ଉଚ ପିଣ୍ଡାକୁ ଭାଇ ଲମ୍ବା ବାରଣ୍ଡା, ଉଚ ପିଣ୍ଡାକୁ ଭାଇ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସକୁ ମାଇପ ଦିଣ୍ଡା, ଘଇତା ଗର୍ଭବାସକୁ ମାଇପ ଦିଣ୍ଡା। ଏ ପ୍ରଶ୍ନ ଉତ୍ତର ମତେ ଦିଅ ବୁଝାଇ ମୋ ଗାୟକ ଭାଇ, ଶୁଣୁଥିବେ ସବାଜନେ ମନ କର୍ଣ୍ଣ ଦେଇ।
ହଉ ହଉ।
ଆଜି ଶୁଭେ ଯିବ ରାତ୍ର ପାଇଁ ମୋ ଦୁଆରୀ ଭାଇ, ଆଜି ଶୁଭେ ଯିବ ରାତ୍ର ପାଇଁ।
ବାୟା, କଣ କହିଲୁ ପ୍ରଶ୍ନ?
ଓ। ବୁଝିପାରିଲୁନୁ?
ନାଇଁ ତ।
ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା,
ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା,
ଘଇତା ଗର୍ଭବାସ ମାଇପ ଦିଣ୍ଡା।
ତୁ ମାଡୁଆଟା କିରେ?
କିଏ?
ଜଣେ କହିଦେଲା ବେଳେ ଜଣ କଥାରେ ମତେ ମୂର୍ଖ ଭଳିଆ ପ୍ରଶ୍ନ ପଚାରୁଛୁ କିରେ?
ତାଙ୍କେ ତ କହିଲେ ଏଇଟା ପଚାରିଲି।
ବୋଇଲେ ମାଇକିନା ଦିଣ୍ଡା ହବ, ପୁରୁଷ ମାନେ ପିଲା ଜନ୍ମ କରିବେ।
ବେଲେ ଆଉ କିଏ?
ତମ ଘରେ ତୁ ପିଲା ଜନ୍ମ କରୁଛୁ ନା ତୋ ସ୍ତ୍ରୀ ଜନ୍ମ କରୁଛୁ ରେ?
ମୋ ମାଇପ କରୁଛୁ।
ଆଉ ତୋ ସ୍ତ୍ରୀ ତ ଜନ୍ମ କରୁଛୁ, ଏଠି କେମିତି ମତେ ପଚାରୁଛୁ କିଏ କହିଦେଲା ବୋଲି? ପୁରୁଷ ଗର୍ଭବାସ ମାଇପ ଦିଣ୍ଡା, ମୂର୍ଖ ଭଳିଆ କଥାବାର୍ତ୍ତା କରୁଛୁ।
ଓ ମାଇ ପିଲା ନେ ପିଲା ଜନ୍ମ କରିବେ।
ପଚାରେ, ସମସ୍ତଙ୍କୁ ପଚାରେ, ମାଇ ପିଲାମାନେ ପିଲା ଜନ୍ମ କରୁଛନ୍ତି ନା ପୁରୁଷ ପିଲାମାନେ ପିଲା ଜନ୍ମ କରିବେ? ତାଙ୍କୁ ପଚାରେ।
ଏଇଟା ଯେତେ ଲୋକ ଅଛନ୍ତି, ଏଇଟା ଯେତେ ଲୋକ ଅଛନ୍ତି, ତତେ ବାୟଡାଲି କହିବେ।
ହଁ, ହଁ।
ତତେ ନିଶ୍ଚୟ ବାୟଡାଲି।
ମତେ ବାୟାଟା ବୋଲି କହିବେ?
କହିବେନି?
ହଁ, ହେଲା, ମୁଁ ଜଣା ପଡୁନି କିଏ ବାୟା। ମତେ ବାୟା ବୋଲି କହିବେ କିରେ?
ଆଉ କହିବେନି?
କଣ ପାଇଁ କହିବେ?
ମାଇ ପିଲା ନେ ପିଲା ଜନ୍ମ କରିବାର ସମସ୍ତେ ଜାଣିଛନ୍ତି, ଜାଣିଛ ନା ନାଇଁ ଆଜ୍ଞା? ମାଇ ପିଲା ନେ ପିଲା ଜନ୍ମ କରିବାର ସମସ୍ତେ ଜାଣିଛନ୍ତି। ମୁଁ ତତେ ଶୂନ୍ୟରେ ପଚାରିଛି କି?
କଣ ବୋଲି ପଚାରୁଛୁ ତୁ?
ମାଇ ପିଲା ନେ ପିଲା ଜନ୍ମ କରିବାର ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
ମୁଁ ତତେ ପଇସା ଦେଇ ପଚାରିଛି, ଅଣ୍ଡ୍ରା ପିଲା କୋଉଟେ ପିଲା ପାଇଛି କହ।
କଣ କହିଲୁ? ପିଛ ମୁଠାଟା କୁଆଡେ ନେଇଛ ରେ?
ମାଇ ପିଲା ତ ପିଲା ଜନ୍ମ କରୁଛି।
ବାୟା, ମାଇ ପିଲାମାନେ ପିଲା ଜନ୍ମ କରିବାର ଜଗତରେ ସମସ୍ତେ
ଓ। ସମସ୍ତେ ଜାଣିଛନ୍ତି।
ପଚାରିବାର ଉଦ୍ଦେଶ୍ୟ ହେଲା,
ଅଣ୍ଡ୍ରା ପିଲା କୋଉଟେ ପିଲା ଜନ୍ମ କରୁଛି?
ଆଚ୍ଛା ଭାଇଆ, ଏଇଟା ପୁରାଣ ନା?
ଓ। ପୁରାଣ।
ଏଇଟା ପୁରାଣ।
ପୁରାଣ।
ଆଚ୍ଛା, ଏଇଟା କାହିଁରେ ଲେଖା ହେଇଛି?
ବହିରେ।
କୋ ବହିରେ?
ଓଡିଆ ବହିରେ।
ଆରେ ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା, ଶୁଣରେ ଏନାନ୍ଦିରି ପିଲା।
ମୁଁ ଏନାଦ୍ରି ପିଲା କିରେ?
ଆଉ କିଏ?
ବାୟା, ପୁରୁଷ ଗର୍ଭବାସ ମାଇପ ପୁରାଣ।
ଓ। ଦିଣ୍ଡା। ପୁରାଣ।
ହା ହା ବାୟା, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଚତୁର୍ଭୁଜଂ।
ଓ।
ବାୟା, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ।
ଓ।
ପଣ୍ଡିତ ଜନ ହେ ମୋର ପଣ୍ଡିତ ଜନ, ଏ ମା ଭଉଣୀ ଲୋ ମନ ଦେଇ ଶୁଣୁ, ଏ ମା ଭଉଣୀ ଲୋ ମନ ଦେଇ ଶୁଣୁ। ଆରେ କେଡ଼େ ସହଜରେ ଭାଇଆ କରିଲା ପ୍ରସନ୍ନ, ଉଚ୍ଚ ପିଣ୍ଡାକୁ ଲମ୍ବା ଦେ ବାରଣ୍ଡା, ପୁରୁଷ ଗର୍ଭବାସ ମାଇପ ଦିଣ୍ଡା। ଇଏ ପ୍ରଶ୍ନ ଶୁଣିଲେ ରେ ଲାଗୁଛି ତାଟକାରେ ଭାଇଆ, ଲାଗୁଛି ତାଟକା। ଇଏ ଭାବନା କଲେ ରେ ଲାଗୁନି ନାଟିକା। ଆରେ ଦଶ ଭୁଜା ଯୋଗ ଆୟାଙ୍ଗୁରେ ହୃଦୟରେ ଚିନ୍ତିଣ, ଇଏ ଦଶ ଭୁଜା ଯୋଗ ମାୟାଙ୍କୁ ହୃଦୟରେ ଚିନ୍ତିଣ। ବିଷୟ ବସ୍ତୁକୁ ଆଜ କରିବା ବର୍ଣ୍ଣନ, ବିଷୟ ବସ୍ତୁକୁ ଆଜ କରିବା ବର୍ଣ୍ଣନ। ଆରେ ଗୁରୁ ପତ୍ନୀଙ୍କୁ ରେ ଚନ୍ଦ୍ରଟି ହରିଲେ, ଚନ୍ଦ୍ରଟି ହରିଲେ। ଆରେ ଗୁରୁ ପତ୍ନୀଙ୍କୁ ରେ ଚନ୍ଦ୍ରରେ ହରିଲେ, ଚନ୍ଦ୍ରରେ ହରିଲେ। ଆରେ ଗୁରୁଙ୍କର ଅଭିଶାପ ସେ ପାଇଲେ, ଗୁରୁ ଅଭିଶାପେ ଚନ୍ଦ୍ର ମଳିନ ହେଲା। ଆରେ ଗୁରୁ ଅଭିଶାପେ ଚନ୍ଦ୍ର ମଳିନ ହେଲା ରେ, ଚନ୍ଦ୍ର ମଳିନ ହେଲା। ପକ୍ଷେ ବଢିରେ ପକ୍ଷେ ଛିଡ଼ିଲେ ହେଲା, ଏ ପକ୍ଷେ ବଢି ପକ୍ଷେ ଛିଡ଼ିଲେ ରେ ହେଲା। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ଭାର୍ଯ୍ୟା ତାରାବତୀଙ୍କୁ ଯେତେବେଳେ ଚନ୍ଦ୍ରହରଣ କଲେ, ଗୁରୁ ବୃହସ୍ପତିଙ୍କ ଅଭିଶାପରେ ପକ୍ଷେ ବଢି ପକ୍ଷେ ବଢିଲେ ଆଉ ପକ୍ଷେ ଛିଡ଼ିଲେ। ଚନ୍ଦ୍ର ଆଜି ମଳିନ ପଡ଼ିଗଲେ। ଗୁରୁ ପତ୍ନୀଙ୍କୁ ହରଣ କରିଦେଲେ ଚନ୍ଦ୍ର।
ଆଚ୍ଛା, କଣ?
ଏବେ କଣ କରିବେ? ଏ ବିଭିନ୍ନ ପ୍ରକାର ପାପ ରହିଲା ଚନ୍ଦ୍ରଙ୍କ ପାଖରେ। ଦିନେ ନାରଦ କହିଲେ, ଏ ପାପରୁ ମୁକ୍ତ ହବା ପାଇଁ ତୁମେ କଣ କରିବ?
କଣ?
ନା ପାପରୁ ମୁକ୍ତ ହବା ପାଇଁ ସ୍ୱର୍ଗର ନନ୍ଦନବନକୁ ଯିବ। ଆରେ ସ୍ୱର୍ଗର ନନ୍ଦନବନ ଇଏ କୟାଣୁ, ସ୍ୱର୍ଗର ନନ୍ଦନବନ ଇଏ କୟାଣୁ। ଆରେ ଦୁଇ ଗୋଟି କୁଣ୍ଡରେ ସେଠି ଅଛି ରହିଣୁ, ଏ ଦୁଇ ଗୋଟି କୁଣ୍ଡରେ ସେଠି ଅଛି ରହିଣୁ। ଏକ ରାଧା କୁଣ୍ଡ ଏକ ଶ୍ୟାମ କୁଣ୍ଡ ଜାଣ, ଏକ ରାଧା କୁଣ୍ଡ ଏକ ଶ୍ୟାମ କୁଣ୍ଡ ଜାଣ। ସେତେବେଳେ ନାରଦକୁ କହୁଛନ୍ତି, ନାରଦ କହିଲେ ଚନ୍ଦ୍ରଙ୍କୁ ସ୍ୱର୍ଗର ନନ୍ଦନବନକୁ ଯିବ, ସେଠି ଦିଟା କୁଣ୍ଡ ଅଛି, ଗୋଟେ ରାଧା କୁଣ୍ଡ ଆଉ ଗୋଟେ ଶ୍ୟାମ କୁଣ୍ଡ।
କଣ? ଯିବ, ଗୋଟେ ରାଧା କୁଣ୍ଡ। ହେଲେ ମାଷ୍ଟେ, ସେ ଭିତରୁ କୋଉ କୁଣ୍ଡଟା ଭଲ?
ହଁ, ଆରେ ନାରୀ ମାନଙ୍କର ପାଇଁ ଗୋଟେ ରାଧା କୁଣ୍ଡ, ପୁରୁଷ ମାନଙ୍କ ପାଇଁ ଶ୍ୟାମ କୁଣ୍ଡ ଭବ।
ଆଚ୍ଛା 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 ଆଚ୍ଛା,
ଯଦି ନାରୀଟେ ହୋଇଥିବ ରାଧା କୁଣ୍ଡ ସ୍ନାନ କରିବ, ପୁରୁଷ ଯଦି ହୋଇଥିବ ଶ୍ୟାମ କୁଣ୍ଡରେ ସ୍ନାନ କଲେ ସବୁ ପାପ ତାର ଦହିର୍ଭୂତ ହୋଇଯିବ।
ଆମ କୁଣ୍ଡରେ ଓ
ହେଲେ ଭାଇଆରେ କଣ ହେଲା ଜାଣିଛୁ ନା ଧନ?
କଣ ନ ହେଲା?
ଆରେ ଚନ୍ଦ୍ର କହିଲେ, ହେ ନାରଦ, ତୁମେ କହୁଛ ଯେ ମୁଁ ଯାଉଛି ଯିବି ଶ୍ୟାମକୁଣ୍ଡେ ସ୍ନାନ କରି ମୋର ସବୁ ଯାକ ପାପ ଦହିର୍ଭୂତ କରିଦେବି।
ଆଚ୍ଛା, ନାରଦ କରିଦେବି।
ଏମନ୍ତ ଶୁଣି କଣ କଲେ ଚନ୍ଦ୍ର ଦେବତାରେ?
କଣ କଲେ?
ଆରେ ନାରଦଙ୍କ କଥା ଶୁଣି ଚନ୍ଦ୍ର ଚଳିଗଲେ, ନାରଦଙ୍କ କଥା ଶୁଣି ଚନ୍ଦ୍ର ଚଳିଗଲେ। ରାଧା କୁଣ୍ଡ ଶ୍ୟାମ କୁଣ୍ଡ ପାଠେ ପ୍ରବେଶ ହେଲେ, ରାଧା କୁଣ୍ଡ ଶ୍ୟାମ କୁଣ୍ଡ ପାଶେ ପ୍ରବେଶ ହେଲେ। ଆରେ କିଏ କୋ କୁଣ୍ଡ ବାବୁ ଚିହ୍ନି ନ ପାରିଲେ, ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଜାଣି ନ ପାରିଲେ, ଚନ୍ଦ୍ର ଜାଣି ନ ପାରିଲେ।
ରାଧା କୁଣ୍ଡେ ଯାଇ ଚନ୍ଦ୍ର ସ୍ନାନ କରିଲେ, ରାଧା କୁଣ୍ଡେ ଯାଇ ଚନ୍ଦ୍ର ସ୍ନାନ କରିଲେ। ଆରେ ଯେତେବେଳେ ଚନ୍ଦ୍ର ଦେବତା ପହଞ୍ଚିଗଲେ ରାଧାକୁଣ୍ଡ ଶ୍ୟାମକୁଣ୍ଡ ପାଖରେ, ରାଧାକୁଣ୍ଡ କୋଉଟା ଶ୍ୟାମକୁଣ୍ଡ କୋଉଟା ସେ ଜାଣିପାରିଲେ ନାହିଁ। ନ ଜାଣିପାରି କଣ କଲେ ରେ?
କଣ କଲେ?
ନା ଯାଇ ପଶିଗଲେ ଆଜ୍ଞା ରାଧାକୁଣ୍ଡରେ। ଯେତେବେଳେ ରାଧାକୁଣ୍ଡରେ ପଶିଗଲେ ଚନ୍ଦ୍ର, ସେତେବେଳେ କଣ ହେଲା ରେ?
ପଶିଗଲେ, କଣ ହେଇଛି?
ଆରେ ସୁନ୍ଦର ନାରୀ ରୂପକୁ ଧରିଲେ, ଏ ସୁନ୍ଦର ରେ ନାରୀ ରୂପଟିଏ ହେଲେ, ରୂପଟିଏ ହେଲେ। ଆରେ ଚନ୍ଦ୍ର ସୁନ୍ଦରୀରେ ନାରୀ ରୂପ ହେଲେ, ବନସ୍ତ ମଧ୍ୟରେ ଚନ୍ଦ୍ର ଭ୍ରମଣ କଲେ। ଆରେ ବନସ୍ତ ମଧ୍ୟରେ ଚନ୍ଦ୍ର ଭ୍ରମଣ କଲେ। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ, ଯେତେବେଳେ ଚନ୍ଦ୍ର ବନସ୍ତେ ବୁଲିଣ, ନାରୀ ରୂପକୁ ଚନ୍ଦ୍ର ଧରିଛନ୍ତି, ଅତି ଲଜ୍ଜିତରେ ବନସ୍ତେ ଭ୍ରମନ୍ତି। ଆରେ ଅତି ଲଜ୍ଜିତରେ ବନସ୍ତେ ଭ୍ରମନ୍ତି। ବାୟାରେ ଚନ୍ଦ୍ର ଦେବତା କଣ କଲେ ଜାଣିଛୁ?
ଓ ହଁ।
ଗୋଟେ ନାରୀ ରୂପଟେ ହୋଇଗଲେ।
ଆଚ୍ଛା।
ନାରୀ ରୂପ ହୋଇ ବନସ୍ତରେ ବୁଲୁଥିଲେ।
ବୁଲୁଥିଲେ।
ଏ କଥା ଆଜ୍ଞା କୃଷ୍ଣ ବିଷ୍ଣୁ ଜାଣିଲେ, ଏ କଥା ବିଷ୍ଣୁ ଜାଣିଲେ।
ଜାଣିଗଲେ।
ବୁଝିଲେ କେଡ କଥା ହେଲା, ଚନ୍ଦ୍ର ଭଳିଆ ଦେବତା ଗୋଟେ ନାରୀ ପିଲାଟେ ନାରୀଟେ ହେଇଗଲା, ଏ ବନସ୍ତରେ ବୁଲୁଛନ୍ତି। କଣ କଲେ ଜାଣିଛୁ କିରେ ଭଗବାନ ବିଷ୍ଣୁ?
କଣ?
ଆରେ ବିଷ୍ଣୁଙ୍କ ଲେଖାରେ ଏ ଶାଳୀ ହୋଇବ। ବାୟା ଲେଖାରେ ଇଏ କଣ ହେବେ?
ଓ ସାରି।
ଚନ୍ଦ୍ର ହେଲେ ଶଳା, ସିଏ ଏକା ଗୋଟେ ନାରୀ ରୂପ ହେଇଯାଇଛନ୍ତି।
ଶଳା। ହେଇଯାଇଛି।
ଆଜ୍ଞା ଲେଖାରେ ଇଏ ଏବେ ଶାଳୀ।
ଶାଳୀ।
ଆରେ ଚନ୍ଦ୍ର ପୁଣିରେ ଲେଖାରେ ଶାଳୀ ହୋଇବେ, ନାରୀ ରୂପ ଏବେ ଧରିଛନ୍ତି ଭବେ। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନୁ, ଚନ୍ଦ୍ର ଦେବତା ପାଖରେ ବିଷ୍ଣୁ ଯେ ମିଳିଣ, ଚନ୍ଦ୍ର ଦେବତା ପାଖରେ ବିଷ୍ଣୁ ଯେ ମିଳିଣ। ଇଏ ଚନ୍ଦ୍ରଙ୍କର ସୁନ୍ଦରୀ ରୂପକୁ ଦେଖିଲେ ବିଷ୍ଣୁ, ଇଏ ଚନ୍ଦ୍ରଙ୍କର ସୁନ୍ଦରୀ ରୂପକୁ ଦେଖିଲେ, ସୁନ୍ଦରୀ କି ଯେ ଲୋକି, ଆରେ ସୁନ୍ଦରୀ କି ଦେଖି ବିଷ୍ଣୁ ମୋହିତ ହେଲେ। ଇଏ ସୁନ୍ଦରୀ କି ଦେଖି ବିଷ୍ଣୁ ମୋହିତ ହେଲେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଚନ୍ଦ୍ର ଦେବତା ଦେଖିଦେଲେ ଗୋଟେ ସୁନ୍ଦରୀ ନାରୀକୁ। ଏ ଚନ୍ଦ୍ର ଦେବତା ସୁନ୍ଦରୀ ରୂପରେ ନାରୀ ରୂପଟି ଅଛନ୍ତି। ବିଷ୍ଣୁ ଦେଖିଦେଲେ ଆଜ୍ଞା, ସୁନ୍ଦରୀ ଝିଅକୁ ଦେଖିଲେ ଯାହାର ଟିକେ ଲୋଭ ଆସିବ ନା?
ମୋର ତ ଲୋଭ ହଉଛି ଏଇଟାକୁ ଆଉ।
ହେ ତାର ନାଇଁ ଲୋ, ବିଷ୍ଣୁଙ୍କର ହେଲା। ଏ ମା, ବିଷ୍ଣୁ ଯେତେବେଳେ ଦେଖିଦେଲେ ସୁନ୍ଦରୀ ରୂପଟିକୁ, ବିଷ୍ଣୁ ଟିକେ ଅତି ଆନନ୍ଦିତ ହୋଇଗଲେ। ଆନନ୍ଦିତ ହୋଇ କଣ କହିଲେ ଜାଣିଛୁ? ଆସ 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 ଆସ, ଆସି ମୋର କୋଳେ ବସ। ଆରେ ବିଷ୍ଣୁ ପୁଣିଆଙ୍କର ଆଉ ଗୋଟେ ନାମ ଦେଲେ, ଆହା ଆସ ଗୋ ଚନ୍ଦ୍ରମାସ, ଆସ ଗୋ ଚନ୍ଦ୍ରମାସ, ଆସି ମୋର ଅଙ୍କେ ବସ। ଏ ଆସ ଆସ।
ବସେଇକିରି କଣ କଲେ ଜାଣିଛୁ କି ଝିଅ? ଏ ମା ବାୟାରେ, ଏ ବାୟା, ଆରେ କୋଳରେ ବସେଇଲେ, ବସେଇକିରି କଣ କଲେ?
କଣ ନ କଲେ?
ଚୁମ୍ବନ ଦେଲେ ରେ ମୂର୍ଖ, ଏତିକି ଜାଣିପାରୁନୁ କିରେ?
କାଇଁ କୋଉଠିକି?
ଆରେ ଗଣ୍ଡ ଦେଶରେ ଚନ୍ଦ୍ରମାଙ୍କ ଚୁମନ ଆଙ୍କିଲେ, ଆରେ ଦୁହିଁଙ୍କ ମଧ୍ୟରେ ବାବୁରେ ମିଳନ ହୋଇଲା, ଦୁହିଁଙ୍କ ମଧ୍ୟରେ ମିଳନ ହୋଇଲା। ଜାଣି ଜାଣି ବିଷ୍ଣୁ ଯେ ଚନ୍ଦ୍ରମାକୁ ହରିଲା, ଆରେ ଜାଣି ଜାଣି ନାରାୟଣ ଚନ୍ଦ୍ରମାକୁ ହରିଲା। ଆରେ ନାରାୟଣଙ୍କର ବ୍ରହ୍ମ ସ୍ଖଳିତ ହେଲା, ଚନ୍ଦ୍ରମା ଗର୍ଭରେ ସେ ବ୍ରହ୍ମ ରହିଲା। ଚନ୍ଦ୍ରମା ସେତେବେଳେ ଗର୍ଭବତୀ ହେଲେ, ଚନ୍ଦ୍ରମା ସେତେବେଳେ ଗର୍ଭବତୀ ହେଲେ, ଏକଇ ସନ୍ତାନକୁ ଜନ୍ମ ଦେଲେ, ଏକଇ ସନ୍ତାନକୁ ଜନ୍ମ ଦେଲେ। ଏ ଭାଇଆ, ଚନ୍ଦ୍ରମାଙ୍କ ସହିତ ଭଗବାନ ବିଷ୍ଣୁଙ୍କର ଶୃଙ୍ଗାର ହେଲା। ଭଗବାନ ବିଷ୍ଣୁଙ୍କର ବ୍ରହ୍ମ ସ୍ଖଳିତ ହୋଇ ରହିଲା ଚନ୍ଦ୍ରମା ଗର୍ଭରେ। ଚନ୍ଦ୍ରମା ଗର୍ଭବତୀ ହେଇଗଲେ।
ହଁ।
ଚନ୍ଦ୍ରମାଙ୍କ ଗର୍ଭରୁ ଭଗବାନ ନାରାୟଣଙ୍କର ବ୍ରହ୍ମରୁ କିଏ ଜନ୍ମ ହେଲା ରେ?
ଆଚ୍ଛା।
ସେଟା ପଡିଗଲା।
କିଏ ସେ?
ସେଟା କିଏ ଜନ୍ମ ହେଲା ରେ ଭାଇଆ?
କିଏ ସେ?
ହଁ, ହରିଚନ୍ଦ୍ର ହେଲେ ରେ ଜନ୍ମ ହେ ସୁଜନେ, ହରିଚନ୍ଦ୍ର ହେଲେ ଜନ୍ମ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଚନ୍ଦ୍ରମାଙ୍କ ଗର୍ଭରୁ ଆଜ୍ଞା ଚନ୍ଦ୍ରଙ୍କର ନାଁ ଚନ୍ଦ୍ରମା କଣ ପାଇଁ ହେଲା?
କାହିଁକି?
ଜିନେ ଚନ୍ଦ୍ର ଦେବତା ଗୋଟେ ନାରୀ ରୂପ ଧରିଥିବା ଯୋଗୁ ତାଙ୍କ ନାମ ହେଲା ଚନ୍ଦ୍ରମା।
ଚନ୍ଦ୍ରମା।
ଚନ୍ଦ୍ରମା ହେଲା ସ୍ତ୍ରୀଲିଙ୍ଗ, ଚନ୍ଦ୍ର ହେଲେ ପୁଲ୍ଲିଙ୍ଗ।
ଆଚ୍ଛା।
ଚନ୍ଦ୍ରମାଙ୍କ ନାଁ ଚନ୍ଦ୍ରମା କାହିଁକି ହେଲା ରେ? ନା ଗୋଟିଏ ନାରୀ ରୂପ ଧରିଥିବା ଯୋଗୁ ତାଙ୍କ ନାମ ହେଲା ଚନ୍ଦ୍ରମା।
ଚନ୍ଦ୍ରମା।
ସେଇ ଚନ୍ଦ୍ରମାକୁ ଭଗବାନ ନାରାୟଣ ହରଣ କଲେ। ଭଗବାନଙ୍କର ଔରସରୁ ଚନ୍ଦ୍ରମା ଗର୍ଭରୁ ଜନ୍ମ ହେଲେ ହରିଚନ୍ଦ୍ର। ପୁରୁଷ ଗର୍ଭବାସ, ମାଇପ ଦିଣ୍ଡା। 27 ଗୋଟି କନ୍ୟା ଅଛନ୍ତି ଚନ୍ଦ୍ରଙ୍କର।
ଆଚ୍ଛା ଆଚ୍ଛା।
ତାଙ୍କେ କିଏ ହରିଚନ୍ଦ୍ରକୁ ଜନ୍ମ ଦେଇନଥିଲେ, ଜନ୍ମ ଦେଇଥିଲେ ଚନ୍ଦ୍ରମା। ହେଲା ମୂର୍ଖ ପିଲା, ମତେ ପଚାରୁଛୁ କିରେ ପ୍ରଶ୍ନ?
ପଇସା କାହାକୁ ଦେଇଛୁ?
ପଇସା କିଏ ଧରିଛି ହେଡି ଆଙ୍କେ?
ଦେଇନୁ କାଇଁ? ସେ ପଇସା ଦେ।
କୋଉ ପଇସା?
ଆଁ?
ସେ ପଇସା କିଏ ଗୋଟେ ଧରି ଦେଇକି ପଳେଇଲା, ମୁଁ ଜାଣିନି।
ପଇସା ଦେ।
କଣ ପଇସା? ଉତ୍ତର ତ କହିଲି ମୁଁ ନେବି ପଇସା, ତତେ କଣ ଦେବି ରେ? ର
ଉତ୍ତରଟା କହିଲୁ, ମୋର ମନ ହେଲା।
ଉତ୍ତରଟା ପ୍ରଶ୍ନକୁ ଉତ୍ତର ହେଲା ନା ନାଇଁ ରେ?
ପ୍ରଶ୍ନକୁ ଉତ୍ତର ମୋର ମନ ପାଇଲା,
ମନ ପାଇଲା, ହଁ।
କିନ୍ତୁ ତୁ ଯୋଉ ପୁରାଣଟା ଯୋଉ କହିଲୁ, ଏଇଟା ମୋର ମନ ପାଇଲାନି।
ଆରେ ପୁରାଣଟା ମନ ପାଇଲା, ଉତ୍ତରଟା ମନ ପାଇଲାନି ବୋଲି କରେ।
ପ୍ରଶ୍ନକୁ ଉତ୍ତର ମୋର ମନ ପାଇଲାନି।
ହଁ, ପ୍ରଶ୍ନକୁ ଉତ୍ତରଟା ମନ ପାଇଲାନି, ପୁରାଣଟା ମନ ପାଇଲା।
ହଁ, ପୁରାଣଟା ମନ ପାଇଛି।
ହଁ, ସେମିତି କହୁନୁ।
କେଡ଼େ ସୁନ୍ଦର ପୁରାଣଟା କହିଛୁ ଆଉ।
ଓହୋ, ପୁରାଣଟା ମନ ପାଇଲା।
ହଁ।
ଆଲେ ଭାଇଆ ନେ ହେଲେ ଭାଇଆ,
ଓ ଓ
ଉତ୍ତରଟା
ମନ କଥା କି?
ହଁ, ତାପରେ ପ୍ରଶ୍ନ ଉତ୍ତର କରିବ, ପୁରାଣ ଟିକେ ଚାଲୁ।
ହଁ, ହଉ। ଆଚ୍ଛା, କାହିଁକି ମୋର ମନ ପାଇଲାନି ମୁଁ କହୁଛି ଶୁଣ।
ହଁ, କହ କହ।
ଏ ଯୋଉ ଚନ୍ଦ୍ର ଯୋଉ ଜନ୍ମ କଲା, ସେ କଣ ହେଇକି ଜନ୍ମ କରିଛି?
ମାଇ ପିଲା ହେଇକିରି, ଚନ୍ଦ୍ର ମା ହେଇକିରି ଜନ୍ମ କଲେ।
ଚନ୍ଦ୍ର ମା ହେଇକି ଜନ୍ମ କି ମାଇ ପିଲା ନା ପିଲା ଜନ୍ମ କରୁନନି କି? ଜାଣିଛ ନା ଜାଣିନ? ମାଇ ପିଲା ହେଇ ତ ସେ ଜନ୍ମ କଲା। ଅଣ୍ଡ୍ରା ପିଲା କୋଉଟେ ପିଲା ପାଇଛି କହ।
ଓହୋ, ଅଣ୍ଡରା ପିଲାଟା ଗୋଟେ ପିଲା ଜନ୍ମ କରୁଛି, ତତେ କହିବାକୁ ପଡିବ।
ହଁ।
ଭାଇଆ, ବେଶୀ ସମୟ ନବାନି, ଠିକ ଠିକରେ କହିଦେବା ଉତ୍ତରଟା।
ଓ ନନେ
ବିଷୟବସ୍ତୁ ପଡିଛି ସମୁଦ୍ର ଭଳିଆ, ବାଟକୁ ନାଟ ବନ୍ଦ ହେଇଯିବ, ଆମେ ଆଉ ବେଶୀ ଲମ୍ବେଇଲେ ହବ କି ରେ ପୁଅ? ଶୁଣେ, ତୁ କହୁଛୁ କଣ?
ପୁରୁଷ ଗର୍ଭବାସ ମାଇପ ଦିଣ୍ଡା। ଯୁବନାଶ୍ଵ ରାଜା ପୁତ୍ର ପୁତ୍ରୀ ନଥିବାରୁ ବନସ୍ତରେ ବୁଲୁଥିଲେ ରେ। ଯୁବନାଶ୍ଵଙ୍କର ପତ୍ନୀ ଗୋଟେ ଯଜ୍ଞ କଲେ। ଯଜ୍ଞରୁ ମନ୍ତ୍ରପୁତ ଜଳ ବାହାରିଲା। ସେ ମନ୍ତ୍ରପୁତ ଜଳଟାକୁ ଇଏ ଯୁବନାଶ୍ଵ ରାଜା ଜାଣି ନ ପାରି ପାନ କରିଦେଇଥିଲେ। ଯୁବନାଶ୍ଵଙ୍କର ପତ୍ନୀ ପାନ କରିବା ବଦଳରେ ଯୁବନାଶ୍ଵ ରାଜା ନିଜେ ପାନ କରିଦେଇଥିବା ଯୋଗୁଁ ସେ ଗର୍ଭବତୀ ହେଇଗଲେ।
ଆଚ୍ଛା ଆଚ୍ଛା।
ଭାଗବତ ଲେଖା ଅଛି ଆଜ୍ଞା, ଭାଗବତ ନବମ ସ୍କନ୍ଧରେ ଲେଖା ଅଛି, ଯୁବନାଶ୍ଵ ରାଜାଙ୍କର ଏ ମନ୍ତ୍ରପୁତ ଜଳ ଯୋଉ ପାନ କଲେ, ଏ ମନ୍ତ୍ରପୁତ ଜଳର ପ୍ରଭାବରେ ସେ ଗର୍ଭବତୀ ହେଇଗଲେ। ଗର୍ଭବତୀ ହେଲା ପରେ ତାଙ୍କର ଗୋଟେ ସନ୍ତାନଟିଏ ଜନ୍ମ ହେଲା। ସେ ସନ୍ତାନର ନାଁଟା କଣ?
ନାମ? କଣ?
ହେଠି ତାର ନାମ ମାନଧାତା, ଶୁଣ ହେ ସୁଜନ। ହେଠି ତାର ନାମ ମାନଧାତା, ଶୁଣ ହେ ସୁଜନ। ହେଠି ଭାଗବତରେ ପୁଣି ଯେ ହୋଇ ବର୍ଣ୍ଣନ। ବାୟାରେ ଭାଗବତ କହିଲା, ଜଗନ୍ନାଥ ଦାସ କହିଲେ, ଯୁବନାଶ୍ଵଙ୍କର ଗର୍ଭରୁ, ଯୁବନାଶ୍ଵ ରାଜା ହଉଛନ୍ତି ଗୋଟେ ପୁରୁଷ, ତାଙ୍କର ଗର୍ଭରୁ ଜନ୍ମ ହୋଇଛନ୍ତି ମାନ୍ଧାତା।
ପୁରୁଷ। ମାନ୍ଧାତା।
ହେଲା।
ହେଲା, ମୋର ହାଗେ ନା ଆଉ ତ 10 ଟଙ୍କା ପଡିଲା।
ହଁ,